ଜାଗର ଦିନ ସାଙ୍ଗମାନେ ଏଠାରେ ବହୁତ ଲୋକ ସମାଗମ ହୋଇଥାଏ, ତା ସହିତ ବହୁତ ଭିଡ଼ ମଧ୍ୟ ହୋଇଥାଏ। ପ୍ରାୟ ଆଖପାଖରୁ ଦୁଇ ତିନୋଟି ପଞ୍ଚାୟତ ଲୋକମାନେ ଏଠାକୁ ଆସନ୍ତି। ମୁଁ ପ୍ରାୟ 2ଟା ବାଜିଲାଣି ଆସିଛି, ସେଥିପାଇଁ ଭିଡ଼ ଟିକେ କମ୍ ଅଛି, ନହେଲେ ଟିକେ ଏଠି ମାନେ କମ୍ ଭିଡ଼ ଅଛି। ଆଉ ଏଠାରେ ମଧ୍ୟ ପ୍ରାୟ ଦୁଇ ତିନୋଟି ପଞ୍ଚାୟତ ଲୋକମାନେ ଆସିଥାନ୍ତି, ବହୁତ ଭିଡ଼ ହୋଇଥାଏ। ଏଠାରେ ଆସିକି ଆମର ଯେଉଁ ପ୍ରସାଦ ସେବନ ମଧ୍ୟ ଏଠି ହୋଇଥାଏ, ଲୋକମାନେ ଏଠି ପ୍ରସାଦ ସେବନ କରିଥାନ୍ତି। ଆଉ ରାତି ପର୍ଯ୍ୟନ୍ତ ବି ଲୋକମାନେ ଏଠି ରହିଥାନ୍ତି। ଜାଗର ଦୀପ ଉଠିବା ପର୍ଯ୍ୟନ୍ତ ଏଠାରେ ସେମାନେ ଉପସ୍ଥିତ ରହିଥାନ୍ତି। ଆଉ ବହୁତ ପିଲାମାନେ ମଧ୍ୟ ଏଠାରେ ପିଲାମାନଙ୍କ ପାଇଁ ଖେଳନା ଦୋକାନ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଏଠି ଖେଳନା ଦୋକାନ ପଡ଼ିଛି। ଏଇରେ ବିଭିନ୍ନ ପ୍ରକାର ମୁଁ କହିଲି।
ଦେଖନ୍ତୁ, ନୂଆ ସେଟଅପ୍ ମନୋଜ ସାରଙ୍କର ବ୍ଲଗ।
ये सब क्या देखना पड़ रहा है? अच्छा है मैं अंधा हूँ।
ଚ୍ୟାନେଲ।
ପିଲାମାନେ ମଧ୍ୟ ଏଠାରେ ସେମାନେ ଉପସ୍ଥିତ ରହିଥାନ୍ତି।
ଦେଖନ୍ତୁ।
ତା ସହିତ ସେମାନେ ଏଠାରେ ଭୋଗ ବି ଖାଇଥାନ୍ତି।
ଦେଖନ୍ତୁ।
ଆକ୍ଚୁଆଲି ସାଙ୍ଗମାନେ, ଜାଗର ଦିନ ଏଠାରେ ବହୁତ ଲୋକ ଭିଡ଼ ହୋଇଥାଏ, ବହୁତ ଲୋକ ଏଠାରେ ସମାଗମ ହୋଇଥାଏ। ନାରେ ହେଲାନି।
ଦେଖନ୍ତୁ, ଷ୍ଟୁଡ଼ିଓରେ ସେ ମନୋଜ ସାର୍ ବସିଛନ୍ତି, ଏଡିଟ୍ ଷ୍ଟୁଡ଼ିଓରେ।
ଆକ୍ଚୁଆଲି ସାଙ୍ଗମାନେ, ଶିବରାତ୍ରି ଦିନ ଏଠାରେ ବହୁତ ଲୋକଙ୍କର ଭିଡ଼ ହୋଇଥାଏ, ଏଠାରେ ବହୁତ ଲୋକ ସମାଗମ ହୋଇଥାଏ। ପ୍ରାୟ ଦୁଇ ତିନୋଟି ପଞ୍ଚାୟତ ଲୋକମାନେ ଏଠାକୁ ଆସିଥାନ୍ତି। ଯାହା ମହାଦୀପ ଉଠିବା ପର୍ଯ୍ୟନ୍ତ ମଧ୍ୟ ସେମାନେ ଏଠାରେ ଉପସ୍ଥିତ ରହିଥାନ୍ତି। ତା ସହିତ ଏଠାରେ ସେମାନେ ମାଗଣାରେ ମଧ୍ୟ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଥାଏ, ଲୋକମାନେ ଏଠି ପ୍ରସାଦ ସେବନ କରିଥାନ୍ତି। ତା ସହିତ ପିଲାମାନଙ୍କ ପାଇଁ ବହୁତ ଖେଳଣା ଦୋକାନ, ଆଉ ତା ସହିତ ଭୋଗ ଦୋକାନ ବି ପଡ଼ିଥାଏ। ଆଉ ଏଠାରେ ସମସ୍ତେ ଭୋଗ କିଣିକି ନାରେ ହେଲାନି।
ଏଡିଟ୍ ଷ୍ଟୁଡ଼ିଓରେ ବସ। ହେଁ।
ଯାହା ସେଟା ଥାଉ।
କ'ଣ କହେ ତୁ ସେଇଠି କହିଦଉନୁ।
ଆକ୍ଚୁଆଲି ସାଙ୍ଗମାନେ, ଶିବରାତ୍ରି ଦିନ ଏଠାରେ ବହୁତ, ଶିବରାତ୍ରି ନୁହେଁ, ଜାଗର ଦିନ। ଲୋକଙ୍କର ମହାସମାଗମ, ହଁ ହଇ ଲୋକ ସମାଗମ ହୋଇଥାଏ। ଆକ୍ଚୁଆଲି ଜାଗର ଦିନ ସାଙ୍ଗମାନେ ଏଠାରେ ବହୁତ ଲୋକ ସମାଗମ ହୋଇଥାଏ, ତା ସହିତ ବହୁତ ଭିଡ଼ ମଧ୍ୟ ହୋଇଥାଏ। ପ୍ରାୟ ଆଖପାଖରୁ ଦୁଇ ତିନୋଟି ପଞ୍ଚାୟତ ଲୋକମାନେ ଏଠାକୁ ଆସନ୍ତି। ମୁଁ ପ୍ରାୟ 2ଟା ବାଜିଲାଣି ଆସିଛି, ସେଥିପାଇଁ ଭିଡ଼ ଟିକେ କମ୍ ଅଛି, ନହେଲେ ସକାଳ ବେଳି ତ ଆଉ ସନ୍ଧ୍ୟାବେଳେ ଆପଣ ମୁହଁ ଏଠି ଫେରେଇ ପାରିବେନି, ଏତେ ଭିଡ଼। ତା ସହିତ ଦ୍ୱିପହରେ ମଧ୍ୟ ଏଠାରେ ମାଗଣାରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଥାଏ, ସମସ୍ତେ ଏଠି ପ୍ରସାଦ ସେବନ କରିଥାନ୍ତି। ରାତି ପ୍ରାୟ ଅପେକ୍ଷା କରିଥାନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠାରେ ସମସ୍ତେ ଉପସ୍ଥିତ ହୋଇଥାନ୍ତି। ଆଉ ମହାଦୀପ ଉଠିବା ପରେ ସେମାନେ ନିଜ ନିଜ ଘରକୁ ଫେରିଥାନ୍ତି।
कौन है ये लोग? कहां से आते हैं ये?
ମାନେ ରଚନା ଭଳିଆ କହୁଛୁ ବସି, କ'ଣ ରଚନା ଭଳିଆ କହୁଛୁ?
ଦେଖ, ଏବେ ଶୁଣି ଶୁଣି ଭଲ ଲାଗିବ। କାଲି ଆଡ଼େ ପୁଣି ସ୍କୁଲ ସକାଳୁ ଭାଇ।
ଏଠି ଟିକେ ଆପଣ ମନୋଜ ସାର୍ ଟିକେ କୁହନ୍ତୁ।
ଆକ୍ଚୁଆଲି ଜାଗର ଦିନ ସାଙ୍ଗମାନେ ଏଠାରେ ବହୁତ ଲୋକ ସମାଗମ ହୋଇଥାଏ। ତା ସହିତ ବହୁତ ଭିଡ଼ ମଧ୍ୟ ହୋଇଥାଏ।
ହେଇଗଲା। ଦେଖନ୍ତୁ, ଏଡିଟ୍ ପୁରା ସକ୍ସେସ୍।
ପ୍ରାୟ ଆଖପାଖରୁ ଦୁଇ ତିନୋଟି ପଞ୍ଚାୟତ ଲୋକମାନେ ଏଠାକୁ ଆସନ୍ତି।
ଦେଖନ୍ତୁ, ସକ୍ସେସ୍ ହେଲା ଭଳିଆ ମୋତେ ଲାଗୁନି।
ମୁଁ ପ୍ରାୟ 2ଟା ବାଜିଲାଣି ଆସିଛି, ସେଥିପାଇଁ ଭିଡ଼ ଟିକେ କମ୍ ଅଛି, ନହେଲେ ସକାଳ।
ଦେଖନ୍ତୁ।